ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ମାଲକାନଗିରି ଆଇଆଇସି ନିଲମ୍ବିତ। ଆଇଆଇସି ରଞ୍ଜନ କୁମାର ସାହୁଙ୍କୁ ପୋଲିସ ମହାନିର୍ଦ୍ଦେଶକ ସସ୍ପେଣ୍ଡ କରିଛନ୍ତି। ଏକ ମାମଲାକୁ ରଫାଦଫା କରିବା ପାଇଁ ମାଲକାନଗିରି ଆଦର୍ଶ ଥାନାର ଆଇଆଇସି ରଞ୍ଜନ ସାହୁଙ୍କ ସହ ଏସ୍ଆଇ ମାନସ ରଞ୍ଜନ ସ୍ୱାଇଁ ଏବଂ ଏସ୍ଆଇ ସୁନୀଲ କୁମାର 1 ଲକ୍ଷ ଟଙ୍କା ବିଦ୍ୟୁତ ଚରଣ ଦାସଙ୍କଠାରୁ ନେଉଥିଲେ। ଗତ ରାତିରେ ଜୟପୁର ଭିଜିଲାନ୍ସ ଟିମ୍ ଏମାନଙ୍କୁ ଧରିଥିଲା।
ପୋଲିସ ବିଭାଗରେ ଉଲ୍ଲେଖନୀୟ କାମ ଓ ସେବା ପାଇଁ ଦିନେ ସେ ପାଇଥିଲେ ବେଷ୍ଟ ଆଇଆଇସି ଆୱାର୍ଡ। ଏବେ ସେ ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଦେଖନ୍ତୁ, ଏ ହେଉଛି ବେଷ୍ଟ ଆଇଆଇସି ପାଉଥିବା ବେଳର ଫଟୋ। ଡିଜିପି ଆର୍.ପି. ଶର୍ମାଙ୍କଠାରୁ ନେଉଛନ୍ତି ପୁରସ୍କାର। ହେଲେ ଦିନ କେଇଟା ଯାଇନି, ଏ ହେଉଛି ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ପଡ଼ିବା ବେଳର ଦୃଶ୍ୟ। ଏମିତି ପୋଲିସ ଅଧିକାରୀ ନିଜେ ଭୁଲ କରି ଡିପାର୍ଟମେଣ୍ଟକୁ ବଦନାମ କରୁଛନ୍ତି। ଆଦର୍ଶ ହରାଇଥିବାରୁ ଆଦର୍ଶ ଥାନା ଅଧିକାରୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏକ ଘରୋଇ କଲେଜର ଜାଲ ସାର୍ଟିଫିକେଟ୍ ମାମଲା ରଫାଦଫା କରିବା ପାଇଁ ଆଇଆଇସି ରଞ୍ଜନ କୁମାର ସାହୁ ବିଦ୍ୟୁତ ଦାସ ନାମକ ଜଣେ ବ୍ୟକ୍ତିଙ୍କୁ 5 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ତେବେ 1 ଲକ୍ଷ ଟଙ୍କାରେ ଡିଲ୍ ଫିକ୍ସ ହୋଇଥିଲା। ତେବେ ଭିଜିଲାନ୍ସରେ ଅଭିଯୋଗ କରିଥିଲେ ବିଦ୍ୟୁତ ଦାସ। କାଲି ରାତିରେ ଏହି ଟଙ୍କା ଥାନାରେ ନେଉଥିବା ବେଳେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଆଇଆଇସି ରଞ୍ଜନ କୁମାର ସାହୁଙ୍କ ସହ ଏସ୍ଆଇ ମାନସ ରଞ୍ଜନ ସ୍ୱାଇଁ ଓ ସୁନୀଲ କୁମାର ସାହୁଙ୍କୁ ରଙ୍ଗେ ହାତ ଧରିଥିଲା ଭିଜିଲାନ୍ସ।
ବାବାଙ୍କୁ କାଲି ଥାନାକୁ ଡକେଇଲେ, ଦେବେ ନା ନାହିଁ ବୋଲି ବାବାଙ୍କ ସହିତ ବି କଥା ହେଇଛନ୍ତି। ତାପରେ ଥାନା ଆଗକୁ ଆସିକି ଦିଅନ୍ତୁ ବୋଇଲେ। ତାପରେ ଥାନା ଆଗରେ ଯାଇକି ମୁଁ ପଇସା ଧରିକି ଜଗିଥିଲି, ଟିମ୍ ବି ଜଗିଥିଲେ। କିନ୍ତୁ ତାପରେ କ୍ୱାର୍ଟର ପାଖକୁ ପୁଣି ଡକେଇଲେ। ବୁଲେଇ ବୁଲେଇ ଦୁଇ ତିନିଟା ସ୍ପଟ୍ ଚେଞ୍ଜ କରିକି ମୋଠୁ ସେମାନେ ପଇସା ନେଲେ। ଆଉ ଏଥିରେ ଭିଜିଲାନ୍ସ ଟିମ୍ ବହୁତ ସହଯୋଗ କରିଛନ୍ତି।
ଏଭଳି ଘଟଣାକୁ ଦେଖି ତୁରନ୍ତ ଗୁରୁତ୍ୱ ଦେଇଛନ୍ତି ବିଭାଗୀୟ ମୁଖ୍ୟ। ଭିଜିଲାନ୍ସ ଦ୍ୱାରା ଗିରଫ ହେବା ପରେ ମାଲକାନଗିରି ଆଦର୍ଶ ଥାନା ଆଇଆଇସି ରଞ୍ଜନ କୁମାର ସାହୁଙ୍କୁ ପୋଲିସ ମହାନିର୍ଦ୍ଦେଶକ ଡାକ୍ତର ଆର୍.ପି. ଶର୍ମା ନିଲମ୍ବନ କରିଛନ୍ତି। ସେହିଭଳି ଦୁଇ ଏସ୍ଆଇଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ସମସ୍ତଙ୍କୁ ଜେଲ୍ ପଠାଇ ଦିଆଯାଇଛି। ସମସ୍ତଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି।
ମାନସ ସ୍ୱାଇଁ ଯିଏକି ଏସ୍ଆଇ ଥାନାର, ସିଏ ରିସିଭ୍ କାଲି ସନ୍ଧ୍ୟାବେଳେ ଲକ୍ଷେ ଟଙ୍କା ତାଙ୍କଠୁ କମ୍ପ୍ଲେନଠୁ ରିସିଭ୍ କରିଥିଲେ। ଆଉ ସେ ଅନୁଯାୟୀ ତିନି ଜଣଙ୍କୁ ସେମାନେ ଆରେଷ୍ଟ କରିଛନ୍ତି। ସେଲ୍ ଡିଭିଜନରୁ ଆସିଥିଲେ, 14-15 ଜଣ ଷ୍ଟାଫ୍ ସେମାନେ ଅଛନ୍ତି, ୱିଥ୍ ୱିଟନେସ୍ ସେମାନେ ଆସିଥିଲେ, ସେଠି ତାଙ୍କୁ ଧରିଥିଲେ।
ସାବଧାନ ହୋଇଯାଆନ୍ତୁ ଏଭଳି ଦୁର୍ନୀତିଖୋର ପୋଲିସ କର୍ମଚାରୀ, ନହେଲେ ଆପଣଙ୍କୁ ବି ଏମିତି ଜେଲ୍ ଯିବାକୁ ପଡ଼ିପାରେ। ସାଧାରଣ ଲୋକ ପୋଲିସ ଭିତରେ ବିଶ୍ୱାସନୀୟତା ବଢ଼ାଇବା ପାଇଁ ପୋଲିସ ବିଭାଗ ସବୁବେଳେ ଚେଷ୍ଟା କରୁଛି। ହେଲେ କିଛି ଦୁର୍ନୀତିଖୋର ପୋଲିସ କର୍ମଚାରୀଙ୍କ ଯୋଗୁଁ ପୋଲିସ ବିଭାଗ ବଦନାମ ହେଉଛି। ମାଲକାନଗିରିରୁ ରଣଜିତ ସାହୁ, ଜୟପୁରରୁ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।